ବର୍ଷା ଆସିଲେ କଟକ ସହରରେ ବଢୁଛି ଦୁର୍ଦ୍ଦଶା। ଖାଲି ଜଳବନ୍ଦୀ ସମସ୍ୟା ନୁହେଁ, ସହରର ରାସ୍ତାଘାଟର ଅବସ୍ଥା ବି ତଦ୍ରୂପ। ଖାଲଖମାରେ ଭର୍ତ୍ତି ସହରର ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ଗଳି ରାସ୍ତା। ସହରର ପ୍ରବେଶ ପଥ ଲିଙ୍କ ରୋଡରୁ ବାଦାମବାଡ଼ି ପର୍ଯ୍ୟନ୍ତ ରାସ୍ତାରେ ଜାଇକା କାମ ଯୋଗୁଁ ସୃଷ୍ଟି ହୋଇଛି ବଡ଼ ବଡ଼ ଖାଲ। ପୁରୀ ଘାଟ, ଗଣେଶ ଘାଟ, ସିଡିଏ କାଠଯୋଡ଼ି ବନ୍ଧ ସବୁଠି ରାସ୍ତାରେ ଖାଲ। ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଥିବା ବେଳେ ସିଏମ୍ସି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି କଟକ ବାସିନ୍ଦା। ସେପଟେ ସିଏମ୍ସି ମେୟର କହିଛନ୍ତି ଯେ ବର୍ଷା ଯୋଗୁଁ ପାଣି ଜମି ରାସ୍ତାଗୁଡ଼ିକ ଖରାପ ହୋଇଯାଇଛି। ଖୁବ୍ ଶୀଘ୍ର ରାସ୍ତାଘାଟ ମରାମତି କରାଯିବ ବୋଲି କହିଛନ୍ତି। ତେବେ ସହରର ଅଧିକାଂଶ ରାସ୍ତା ଆର୍ଆଣ୍ଡବି ଅଧୀନରେ ରହିଛି। ତେଣୁ ଆର୍ଆଣ୍ଡବି କର୍ତ୍ତୃପକ୍ଷ ଓ ଜାଇକା କର୍ତ୍ତୃପକ୍ଷ ଆଲୋଚନା କରି ରାସ୍ତା ସଜାଡ଼ିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କଟକ ମେୟର କହିଛନ୍ତି।
ଆଜ୍ଞା, ବର୍ଷା ଟିକେ ବର୍ଷା ହେଲେ ଖାଲରେ ପାଣି ଜମୁଛି, ପାଣି ଜମୁଛି। ଯାଇକି ଯୋଉ କାମ କରିଛି ସେ ଦବି ଯାଉଛି, ଦବି ଯାଇକିରି ଖାଲ ପୁରା ହେଇଯାଇଛି, ବଡ ଖାଲ। ଏଇଟା ମେନ୍ ଗଳି ଜାଗାଟା, ଲିଙ୍କ ରୋଡ ବାଦାମବାଡ଼ି ଆମର ଏଣ୍ଟ୍ରି ପଏଣ୍ଟ। ବହୁତ ଲୋକ ଏଇ ଖାଲରେ ପଡ଼ିକି ପଡ଼ି ସାରିଲାଣି। ଆମେ କେତେ ଜଣଙ୍କୁ ଉଠେଇଲୁଣି, ବିଶେଷ କରି ଲେଡିଜ ମାନେ ବେଶୀ ପଡୁଛନ୍ତି। ସ୍କୁଟି ଛୋଟ ଚକ ବୁଡି ଯାଉଛି, ଆଉ ଉଠୁନି। ତେବେ ଏଇଠି ଯଦି ଏ ଅବସ୍ଥା ହଉଛି, ତାହେଲେ ଗଳି କନ୍ଦରେ କଣ ହଉଛି ଆପଣ ଅନୁମାନ କରୁଛନ୍ତି? ପ୍ରଶାସନ ଆସୁଛି, ଦେଖୁଛି ଦେଖୁଛି, ସବୁ ଯାଉଛି, କି କିଛି ହଉନି।
ଆଜ୍ଞା, ରାସ୍ତା ତ ଦେଖୁଛନ୍ତି କେତେ ଖରାପ ଅଛି। ଏଇଟା ସିଙ୍ଗଲ ରୋଡ, ତଥାପି ଏପଟେ ନୂଆ ମାଟି ପଡିଛି। ନୂଆ ମାଟି ପଡିଛି ଯେହେତୁ ଟିକେ ସାଇଡ କାଟିବାକୁ ଗଲା ବେଳକୁ ଗାଡି ତ ଦବିଗଲା। ଆଉ କଣ କରିବା? ସେ ସରକାର ଦେଖିବା କଥା ନା, ଏଇଟା ସାଇଜ କରିବା କଥା। ରାସ୍ତା ସିଙ୍ଗଲ ରୋଡ କରୁଛନ୍ତି।
ବର୍ତ୍ତମାନ ବି କି ଯେଉଁ ପ୍ରବଳ ବର୍ଷା ଲାଗି ରହିଛି ଏବଂ ଆଜି ଟିକେ ପାଗ ଭଲ କରିଛି ଏବଂ ଏଟାକୁ ମୁଁ କାଲି କଣ୍ଟାକ୍ଟ ବି କରିଛି। ବର୍ତ୍ତମାନ ସେଲ୍ଟା ଛକରେ ବି ଗୋଟେ ଖାତ ଅଛି, ବିଭିନ୍ନ ବାଦାମବାଡ଼ିରେ ଦେଖିବେ, ନ୍ୟାସନାଲ୍ ହାଇୱେରେ ଯେଉଁ ୱିକି ଜାଗାରେ ଅଛି, ଆମେ କଣ୍ଟାକ୍ଟ କରୁଛୁ ତାକୁ ଇମିଡ଼ିଏଟ୍ ସବୁ ସେ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ। ଟିକେ ବର୍ଷା ପାଇଁ ଟିକେ ବର୍ଷା ଅଛି, ବର୍ଷା ପାଇଁ ତ ନୂଆ ରୋଡ଼ ତିଆରି ହେଇପାରୁନି, ପିଚୁ ବର୍ଷା ତିଆରି ହେଇପାରୁନି, କିନ୍ତୁ ଖାଲଖମା ଗୁଡ଼ିକ, ମୁଖ୍ୟ ରାସ୍ତାର ଖାଲଖମା ଗୁଡ଼ିକ ପୂରଣ କରିବା ପାଇଁ ମୁଁ ଅଲରେଡ଼ି ବିଭାଗୀୟ ଯନ୍ତ୍ରୀ ଯିଏ ଅଛନ୍ତି, R&B, major road R&Bର ଅଛି, ଆଉ କିଛି ମ୍ୟୁନିସିପାଲିଟିର ଅଛି, ଟାଉନ୍ ଭିତରେ ଅଛି, ଆମେ ତାକୁ ଦେଖୁଛୁ ପୁରା କମ୍ପ୍ଲିଟ୍ କରିବା ପାଇଁ।